ଯେବେ ହେତୁ ଆସିଲା ଦିନଠୁ ବାପାଙ୍କୁ ଆପଣ ଦେଖନ୍ତି ଅଭିନୟ କରିବାର, ସେ ଭିତରେ ଆପଣଙ୍କ ଭିତରେ ଇଚ୍ଛା ଆସିଲା ଯେ ବାପା ଯାହା କରୁଛନ୍ତି ମୋତେ ସେଇଟା ଭଲ ଲାଗୁଛି, ମୁଁ ବି ତାକୁ କରିବି, ନା ଆପଣଙ୍କୁ ବାପା କହିଲେ ଯେ ତୁ ଅଭିନୟ କଲୁ ଦେଖି?
ମୋତେ ବାପା କିଛି କହିନାହାନ୍ତି, ମାନେ ଅଭିନୟ ରିଗାର୍ଡ଼ିଂ କେହି ଘରେ କହିନାହାନ୍ତି, କିନ୍ତୁ ବାପାଙ୍କ ଅଭିନୟଟା ମୋତେ ରିଏଲିଷ୍ଟିକ୍ ବା ଅନ୍ୟାଚୁରାଲ ଲାଗେ।
ନିଜ
ଏଇ ଲୋକଟା why is behaving like that? ମୁଁ ସେ କୋଶ୍ଚିନ୍ଟା ଘରେ ପଚାରେ ଯେ ଏଇ କଥାଟା ଆପଣ କ୍ୟାମେରା ଆଗରେ ଏମିତି କାହିଁ କହୁଛନ୍ତି, ଏମିତି କାହିଁ କହୁନାହାନ୍ତି?
କ'ଣ କୁହନ୍ତି ବାପା?
ନା, ସେଇଟା ହେଉଛି ଚରିତ୍ର। ସେତେବେଳେ କ'ଣ ଏତେ ଇଏ ଆସିଲାଣି ଚରିତ୍ର, କାହିଁକିନା ଡିଫରେଣ୍ଟ ଫିଲ୍ମରେ ଡିଫରେଣ୍ଟ ପ୍ରକାର ସେ ପ୍ଲେ କରନ୍ତି।
ତ ଜାଣତ ଅଜାଣତରେ ଆପଣ ଇନ୍ସପାୟାର ହେଇଥିଲେ ବାପାଙ୍କ ଠାରୁ।
ହଁ।
ତାପରେ ଆପଣ ଅଭିନୟ ଦୁନିଆକୁ ଆସିଲେ, କିନ୍ତୁ ବାପା ବି ଷ୍ଟ୍ରିକ୍ଟ ଥିଲେ, ଆଗ ପାଠ ତାପରେ ସାଠ।
ନାଇଁ, ତ ଆମ ଘରେ ପା ପାଠଟା ହେଉଛି ଆଗ, କାହିଁକିନା ଆମ ଘରେ ମୋର ଯେତେ ସବୁ ଅଛନ୍ତି ପୁତୁରା, ଝିଆରୀ, ଭାଇ ଭଉଣୀ, ସମସ୍ତେ ଭାରି ଲିଟରେଟ୍, ମାନେ you name any institute, ସମସ୍ତେ ପାସ୍ ଆଉଟ୍ କରିଛନ୍ତି। ଆମେ ଦୁଇ ତିନି ଜଣ ବୋଧେ ଓଡ଼ିଶାରେ ରହିଯାଇଛୁ, ଇଣ୍ଡିଆରେ କେହି ନାହାନ୍ତି। ଭଗବାନଙ୍କ ବ୍ଲେସିଂସ୍ ଅଛି ତାଙ୍କ ପ୍ରତି, ସେ କଷ୍ଟ କଲେ, ପାଠ ପଢ଼ିଲେ, ଗଲେ। ଏ ଲାଇନ୍ ପ୍ରତି ମୁଁ କହିଲି ନା, it is pre defined. ମାନେ ଆମ ଫ୍ୟାମିଲି ଆମେ ଯେଉଁ ତିନି ଭାଇ ଭଉଣୀ ଅଛୁ, ମୁଁ ହିଁ କଣ୍ଟିନ୍ୟୁ କଲି, ସେମାନେ କଣ୍ଟିନ୍ୟୁ, ସେ ଇଣ୍ଡିଆରେ ତ ନାହାନ୍ତି, କଣ୍ଟିନ୍ୟୁ କ'ଣ କରିବେ?